ସିଡିଏ ଜମି କେଳେଙ୍କାରୀ ମାମଲା, ଯେଉଁ ମାମଲାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଇଏ ବାବଦରେ ମୁହଁ ଖୋଲିଛନ୍ତି ସଚିବ। ଯେଉଁ ଉତ୍ତର ରଖିଛନ୍ତି ସେ ଉତ୍ତର ଅତ୍ୟନ୍ତ ଅଜବ ଉତ୍ତର। ଦୁର୍ନୀତି ନେଇ କିଛି ଜାଣିନଥିବା କହିଛନ୍ତି ସିଡିଏ ସଚିବ ଡକ୍ଟର ଶ୍ୱେତ କୁମାର ଦାସ। ଏ ପ୍ରସଙ୍ଗରେ କିଛି କହିପାରିବେ ନାହିଁ, ଏପରିକି ଆରଟିଆଇରେ ତଥ୍ୟ ମାଗିବା ପାଇଁ କହୁଛନ୍ତି ସିଡିଏ ସଚିବ। କେବଳ ଏତିକି ନୁହେଁ, ଦୁର୍ନୀତି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ପଚାରିବା ସହିତ ସେ ଏହି ସମ୍ପର୍କରେ କିଛି ଜାଣିନଥିବା ଗଣମାଧ୍ୟମ ଆଗରେ ସଫେଇ ରଖିଛନ୍ତି। କଟକ ସିଡିଏ ସେକ୍ଟର 6 ଅଞ୍ଚଳର 2.5 ଏକର ସରକାରୀ ଜମିକୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ହାତକୁ ଶାଗମାଛ ଦରରେ ଟେକି ଦେବା ପାଇଁ ମସୁଧା ହୋଇଥିବା ଅଭିଯୋଗ ହୋଇଥିଲା। ସିଡିଏର ଏହି ବହୁମୂଲ୍ୟ ଜମି ଇ ନିଲାମରେ ଆବଣ୍ଟନ ପାଇଁ ଗତବର୍ଷ ନଭେମ୍ବର 21ରେ ଟେଣ୍ଡର ବାହାରିଥିଲା। ଆବେଦନର ଶେଷ ତାରିଖ ଡିସେମ୍ବର 12 ସୁଦ୍ଧା ମାତ୍ର ଜଣେ ବିଡର ଭାଗ ନେଇଥିଲେ। ନିୟମ ଅନୁସାରେ ସିଙ୍ଗଲ ଟେଣ୍ଡର ଯୋଗୁଁ ଏହା ବାତିଲ ହୋଇ ସାନି ଟେଣ୍ଡର ଜାରି ହେବା କଥା, ମାତ୍ର ତାହା ନକରି ଆବେଦନର ଶେଷ ତାରିଖକୁ ଡିସେମ୍ବର 31କୁ ଘୁଞ୍ଚାଇ ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। କୌଣସି ଯଥାର୍ଥ କାରଣ ନ ଦର୍ଶାଇ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଗଲା। ଏହାପରେ ଛତିଶଗଡ଼ର ଏକ ସଂସ୍ଥା ଟେଣ୍ଡର ଆବେଦନ କରିଥିଲା। ଦୁଇଟି ସଂସ୍ଥାରୁ ଗୋଟିଏକୁ ବାଛି 3 କୋଟି ଟଙ୍କାରେ 2.5 ଏକର ଜମି ଟେକି ଦେବା ପାଇଁ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଦୁର୍ନୀତି ସମ୍ପର୍କରେ କିଛି ଜାଣିନଥିବା ସିଡିଏ ସଚିବ ସଫେଇ ଦେଇଛନ୍ତି।
ତ ଉପର ଅଧିକାରୀ ମୁଁ କ'ଣ ଜାଣିଛି କିଛି?
ସାର୍, ଆପଣ ଏତେ ସମ୍ପୃକ୍ତ?
ଇଞ୍ଜିନିୟରିଂ ପଚାରନ୍ତୁ, ସ୍କିମ୍ ପଚାରନ୍ତୁ, ଦୁନିଆ ଅଛନ୍ତି, ଆମର କିଛି ରୋଲ୍ ନାହିଁ ସେଥିରେ।
ସାର୍, ଆପଣ
ଦୁର୍ନୀତି ହେଇନି ଆଜ୍ଞା। କୋଉଠି ଦୁର୍ନୀତି କାହିଁ କହୁନାହାନ୍ତି ଆପଣ? 3 କୋଟି ଟଙ୍କାରେ ନାଇଁ ତ, ମୁଁ ଜାଣିନି, ସେଭଳିଆ ଘଟଣା କିଛି ହେଇନି।
କୋଟି ଟଙ୍କାରେ ସେ ଦିଆହେଇଛି। ଯୋଉ ବିଲ୍ଡର ସଂସ୍ଥାକୁ ଦିଆହେଇଛି ତାର କିଛି ଡିପିଆର ସାର୍ ଅଛି କି, ଯେ ଆପଣ ଯୋଉ କହିଲେ କି ଯେ ସିଏ ନୂତନ ଭାବରେ ଯୋଉ
ଆପଣ ଆରଟିଆଇରେ ମାଗୁନାହାନ୍ତି? ଆପଣ ଆରଟିଆଇରେ ଟିକେ ମାଗନ୍ତୁ ଯେ ତଥ୍ୟ ଅଛି କି ନାହିଁ, ସେ ଦିଆହେଇଯିବ। ଆରଟିଆଇରେ ମାଗୁନାହାନ୍ତି? ବଢ଼ିଆ ରାସ୍ତା ଅଛି ଆପଣଙ୍କ ପାଇଁ, ସବୁ ପ୍ରକାର ଡକୁମେଣ୍ଟ ନେଇପାରିବେ, କାଗଜାତି ତ ଆରଟିଆଇ ଅଛି, ଆରଟିଆଇରେ ମାଗନ୍ତୁ ନା।
ଏ ବାବଦରେ ଅଧିକ ଆଲୋଚନା କରିବା। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କାଳିଚରଣଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ୟାର ଭିତରେ ଇଏ ବଡ଼ ସୂଚନା, ବଡ଼ ଅପଡେଟ୍, ଯେତେବେଳେ ଦୁର୍ନୀତି ନେଇ କିଛି ଜାଣିନି, ଉପରିସ୍ଥ ଅଧିକାରୀଙ୍କୁ ପଚାର, ଏକଥା କହିଛନ୍ତି ସିଡିଏ ସଚିବ ଏବଂ ଅଜବ ଯୁକ୍ତି କରିଛନ୍ତି। ଦୁର୍ନୀତି ନେଇ କିଛି ଜାଣିନଥିବା କହିଛନ୍ତି, ତା ସହିତ ଏ ପ୍ରସଙ୍ଗରେ କିଛି କହିପାରିବେ ନାହିଁ, ଏପରିକି ଆରଟିଆଇରେ ତଥ୍ୟ ମାଗିବା ପାଇଁ କହୁଛନ୍ତି ସିଡିଏ ସଚିବ। କେବଳ ଏତିକି ନୁହେଁ, ଦୁର୍ନୀତି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ପଚାରିବା ସହିତ ସେ ଏ ସମ୍ପର୍କରେ କିଛି ଜାଣିନଥିବା ଗଣମାଧ୍ୟମ ଆଗରେ ରଖିଛନ୍ତି ସଫେଇ। କଟକ ସିଡିଏ ସେକ୍ଟର 6 ଅଞ୍ଚଳର 2.5 ଏକର ସରକାରୀ ଜମିକୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ହାତକୁ ଶାଗମାଛ ଦରରେ ଟେକିଦେବା ପାଇଁ ମସୁଧା ହୋଇଥିବା ଅଭିଯୋଗ ହୋଇଥିଲା। ସିଡିଏର ଏହି ବହୁମୂଲ୍ୟ ଜମି ଇ ନିଲାମରେ ଆବଣ୍ଟନ ପାଇଁ ଗତବର୍ଷ ନଭେମ୍ବର 21ରେ ଟେଣ୍ଡର ବାହାରିଥିଲା। ଆବେଦନର ଶେଷ ତାରିଖ ଡିସେମ୍ବର 12 ସୁଦ୍ଧା ମାତ୍ର ଜଣେ ବିଡର ଭାଗ ନେଇଥିଲେ। ନିୟମ ଅନୁସାରେ ସିଙ୍ଗଲ ଟେଣ୍ଡର ଯୋଗୁଁ ଏହା ବାତିଲ ହୋଇ ସାନି ଟେଣ୍ଡର ଜାରି ହେବା କଥା, ମାତ୍ର ତାହା ନକରି ଆବେଦନ ଶେଷ ତାରିଖକୁ ଡିସେମ୍ବର 31କୁ ଘୁଞ୍ଚାଇ ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ସିଡିଏ ଜମି କେଳେଙ୍କାରୀ ମାମଲାରେ ସିଡିଏ ସଚିବଙ୍କର ଅଜବ ଯୁକ୍ତି। ସିଧାସଳଖ କହିଛନ୍ତି ଏ ବାବଦରେ ମୋ ପାଖରେ କୌଣସି ତଥ୍ୟ ନାହିଁ, କୌଣସି ଖବର ନାହିଁ ଏବଂ ଏ ବାବଦରେ ମୁଁ କୌଣସି କଥା କହିପାରିବି ନାହିଁ। ଇଏ ଅଜବ ଯୁକ୍ତି କଥା କୁହାଯାଇପାରେ, କାରଣ ସିଡିଏର ସଚିବ ତାଙ୍କ ପାଖରେ ହିଁ ଖବର ନାହିଁ। କାଳି।
ଦେଖନ୍ତୁ, ଯଦି କହିବା ତେବେ ଗୋଟିଏ କଥା ହେଉଛି, ପ୍ରଥମେ ଆମେ ଯେତେବେଳେ ସଚିବଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, 2ରୁ 3 ଘଣ୍ଟା ତାଙ୍କ ପାଖରେ ଅପେକ୍ଷା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେଇନଥିଲେ। ଯେତେବେଳେ ସେ ତଳକୁ ଆସିଥିଲେ, ପ୍ରଥମେ ଗଣମାଧ୍ୟମକୁ ଠେଲାପେଲା କରିଥିଲେ, ପରବର୍ତ୍ତୀ ସମୟରେ ସେ ଛିଡା ହୋଇ ଯୋଉ ଯୁକ୍ତି ବାଢିଲେ ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଯୋଉ ଯୁକ୍ତି ସେ କରିଛନ୍ତି ଯେ କି ଇଏ ଯୋଉ ଦୁର୍ନୀତି, ଇଏ ଯୋଉ କେଳେଙ୍କାରୀ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ଯୋଉ 2.5 ଏକର ଜାଗାକୁ 3 କୋଟି ଟଙ୍କାରେ ଯୋଉ ଟେଣ୍ଡର କଥା, ଏହା ସଚିବ ଜାଣିନାହାନ୍ତି ବୋଲି ସିଧାସଳଖ ଭାବରେ ଖଣ୍ଡନ କରୁଛି। ତେବେ କଥା ହେଉଛି, ଯେତେବେଳେ ସିଡିଏର ସଚିବ ଯାହାଙ୍କ ବିନା ଦସ୍ତଖତରେ, ଯାହାଙ୍କ ବିନା ସିଗ୍ନେଚରରେ କୌଣସି ଫାଇଲ ମଧ୍ୟ ମୁଭମେଣ୍ଟ କରେ ନାହିଁ, ସିଏ କେମିତି ଏତେ ବଡ କେଳେଙ୍କାରୀ କଥା ଜାଣିପାରିଲା ନାହିଁ? ଅପର ପକ୍ଷରେ ସେ କହୁଛନ୍ତି ଏ ବାବଦରେ ଆପଣ ଇଞ୍ଜିନିୟରକୁ ପଚାରନ୍ତୁ, ନହେଲେ ଉପରିସ୍ଥ ଅଧିକାରୀକି ପଚାରନ୍ତୁ। ତେବେ କଥା ଉଠୁଛି ସୌମ୍ୟା, ଯେତେବେଳେ ସଚିବ ନିଜେ ସବୁ କିଛି ଜାଣି ଅଜଣା କଥା କହୁଛନ୍ତି, ଅଜବ ଯୁକ୍ତି ବାଢୁଛନ୍ତି, ଆରଟିଆଇରୁ ଯୋଉ ମାଗିବା ପାଇଁ, ଆରଟିଆଇରୁ ଯୋଉ ତଥ୍ୟ ମାଗିବା ପାଇଁ କହୁଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସିଡିଏ ଭଳି ଯେତେବେଳେ ଏ ସଂସ୍ଥା, ଯେତେବେଳେ ତାର ସଚିବ ନିଜେ ଏ ଯୁକ୍ତି ବାଢୁଛନ୍ତି ଯେ କି କେଳେଙ୍କାରୀ ବିଷୟରେ ସେ କିଛି ଜାଣିନାହାନ୍ତି, ତେବେ କଥା ଉଠୁଛି ସିଡିଏର ଯୋଉ ସଚିବ ରହିଛନ୍ତି ସିଏ କେମିତି ଏ ବିଷୟରେ ଜାଣିପାରିଲେ ନାହିଁ? ଏତେ ବଡ ଦୁର୍ନୀତି ହେଲା, ଯେଉଁ ଜମିର ମୂଲ୍ୟ ପାଖାପାଖି ଯେଉଁ 2.5 ଏକର ଜମିର ମୂଲ୍ୟ ସିଡିଏ 6ର ଯେଉଁ ରହିଛି 100 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି, କିନ୍ତୁ ତାକୁ ମାତ୍ର 3 କୋଟି ଟଙ୍କାର ଟେଣ୍ଡର ଦେବା। ପରବର୍ତ୍ତୀ ସମୟରେ ଏ ସଚିବ ହିଁ କହିଥିଲେ ଯେ କି ସେ ଯେଉଁ 2.5 ଏକର ଜାଗାରୁ ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥା ନେଉଛି, ସିଏ ସିଡିଏର ଗୋଟେ ନୂଆ କୋଠା ନିର୍ମାଣ କରିବ, ସେ ବାବଦକୁ ମଧ୍ୟ ସେ ପାଖାପାଖି 60 କୋଟି ଟଙ୍କା ଖର୍ଚ୍ଚ କରିବ। ତେବେ କଥା ହଉଛି, ଯୋଉ ବିଲ୍ଡର, ଯୋଉ ସଂସ୍ଥା ଇଏ ଯୋଉ ଟେଣ୍ଡରଟି ନେଇଛନ୍ତି, ସେ ସଂସ୍ଥା ପାଖରେ କୌଣସି ଭାବରେ ଆଇଡିଆ ଅଛି ତ ଯୋଉ ସିଡିଏର ନୂଆ ଘର ପ୍ରସ୍ତୁତି ହେବ ସେ ବାବଦରେ କୌଣସି ଡିପିଆର ପ୍ରସ୍ତୁତ ହୋଇଛି କି? ଏ ବାବଦରେ ମଧ୍ୟ କର୍ତ୍ତୃପକ୍ଷ ଯୋଉ ରହିଛି ସଚିବ, ସିଏ ମଧ୍ୟ କୌଣସି ଉତ୍ତର ରଖିନଥିଲେ। ତେବେ କଥା ହଉଛି, ଯେତେବେଳେ ଡିପିଆର ପ୍ରସ୍ତୁତ ହୋଇନାହିଁ, ନିର୍ଦ୍ଦିଷ୍ଟ ସଂସ୍ଥାକୁ କୋଉଭଳି ଭାବରେ କୋଉ ଆଧାରରେ ତାଙ୍କୁ ଏ ବିଲ୍ଡିଂ ନିର୍ମାଣ କରିବା ପାଇଁ ଅନୁମତି ଦିଆଗଲା? ନିର୍ଦ୍ଦିଷ୍ଟ ସଂସ୍ଥାକୁ 3 କୋଟି ଟଙ୍କାରେ କେମିତି ଜାଗା ଟେକି ଦିଆଗଲା? ବର୍ତ୍ତମାନ ସେ ଜାଗାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହେବ। ଯେତେବେଳେ ଏତେ ବଡ ଦୁର୍ନୀତିର ଗନ୍ଧ ବାହାରୁଛି, ସେତେବେଳେ ଗଣମାଧ୍ୟମ ଆଗକୁ ସିଧାସଳଖ ଭାବରେ ସଚିବ ଆସୁନଥିଲେ। ପରବର୍ତ୍ତୀ ସମୟରେ ସଚିବକୁ ଯେତେବେଳେ ଆମେ ଗୋଡେଇକି ଧରିଥିଲୁ, ସେତେବେଳେ ସେ ଯୋଉ ବୟାନ ରଖିଲେ, ସେ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସୌମ୍ୟା।
ନିହାତି ଭାବରେ କାଳିଚରଣ, ଯେଉଁ ସୂଚନା ଆପଣ ରଖୁଥିଲେ, ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଦୁର୍ନୀତି ନେଇ ଯେତେବେଳେ କିଛି ଜାଣିନଥିବା ସିଡିଏର ସଚିବ କହିଛନ୍ତି, ଏ ପ୍ରସଙ୍ଗକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଇଏ ଅଜବ ଯୁକ୍ତି, କାରଣ ଆରଟିଆଇରେ ତଥ୍ୟ ମାଗିବା ପାଇଁ ସିଧାସଳଖ କହିଛନ୍ତି ସିଡିଏ ସଚିବ। ଏ ବାବଦରେ ତନାଘନା କରିବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ଜମି ଯାହାକି ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ଡିଲ୍ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳିଚରଣ ରଣଜିତ।